ବରଗଡ଼ରେ ଅଭାବନୀୟ ଘଟଣା। ଗୋଟିଏ ଦିନରେ ଦୁଇଟି ଘଟଣାରେ 2-4 ଜଣଙ୍କର ଆତ୍ମହତ୍ୟା ଅଭିଯୋଗ। ସଦର ଥାନା ଅଞ୍ଚଳରେ ଝୁଲି ପଡ଼ିଲେ ବୃଦ୍ଧ ଦମ୍ପତି। ସେପଟେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ଦଳାଚକଟା, 9 ଜଣଙ୍କ ମୃତ୍ୟୁ, ବହୁ ଭକ୍ତ ଆହତ ହୋଇଥିବା ସୂଚନା। କାଶୀ ବୁଦାର ଭେଙ୍କଟେଶ୍ୱର ମନ୍ଦିରରେ ଅଘଟଣ। କାର୍ତ୍ତିକ ଏକାଦଶୀ ତିଥିରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା। ଆହତଙ୍କୁ ତୁରନ୍ତ ଚିକିତ୍ସା କରାଇବାକୁ ସିଏମ୍ଙ୍କ ନିର୍ଦ୍ଦେଶ। ନୂଆପଡ଼ା ବାଇ ଇଲେକ୍ସନରେ ଫୁଟିଲା ଗୁଳି। କୋମନାରେ ଜଣେ ବିଜେପି ବିଧାୟକଙ୍କ ପିଏସ୍ଓ ଫାୟାରିଂ କରିଥିବା ଅଭିଯୋଗ। ଥାନାରେ ଏତଲା ଦେଲା କଂଗ୍ରେସ। ଲୋକଙ୍କୁ ଡରାଇବାକୁ ଗୁଳି କରାଯାଇଥିବା ସୂଚନା। ସୁବର୍ଣ୍ଣପୁର ବୀରମହାରାଜପୁରରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ଗତ 7 ତାରିଖରେ ଥିଲେ ନିଖୋଜ। କେତେ ସୁରକ୍ଷିତ ଓଡ଼ିଶାର ଉପକୂଳ, ସ୍ଥିତି ଯାଞ୍ଚ କଲା ନନ୍ଦିଘୋଷ ଟିଭି। ଅନୁପ୍ରବେଶ ରୋକିବାକୁ ମେରାଇନ୍ ଥାନାର ପଇଁତରା। ବେଆଇନ ଟ୍ରଲର ଚାଳନା ଏବଂ ନିଶା କାରବାର ରୋକିବା ଉପରେ ବି ଫୋକସ୍। ଆଜିଠାରୁ ପୁଣି ଖୋଲିଲା ବାଲେଶ୍ୱର ଜିଲ୍ଲା ନୀଳଗିରିର କୁଲଡିହା ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ସବୁ ବ୍ୟବସ୍ଥା। ପୁଷ୍ପଗୁଚ୍ଛ ଚନ୍ଦନ ଦେଇ ସ୍ୱାଗତ। ବର୍ଷା ଋତୁରେ ବନ୍ଦ ଥାଏ ଏହି ଅଭୟାରଣ୍ୟ। ଏବଂ କଟକର ଧବଳେଶ୍ୱର ପୀଠରେ ଆଜିଠୁ ଆରମ୍ଭ ହେଲା ପଞ୍ଚୁକ। ଆଶୁତୋଷ ବେଶରେ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିରରେ ଆଜି ଶେଷ ରାଧା ଦାମୋଦର ବେଶ। ଭକ୍ତଙ୍କର ପ୍ରବଳ ସମାଗମ।